ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆଉ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଉପର ୟୁଟ୍ୟୁବ୍ ଚ୍ୟାନେଲରେ। ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଏଜୁକେସନାଲ୍ ଭିଡ଼ିଓଟିଏ। ଆଉ ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଆଜି ଡିସ୍କସ୍ କରିବି ଯେଉଁ ଯଦି ଆପଣମାନେ ପୋଷ୍ଟାଲ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣମାନେ ଜାଣିଥିବେ କି 4 ନମ୍ବରରେ ଆସୁଛି କେଉଁ ସବଜେକ୍ଟଟି, ଯେଉଁଟାକି ରିଜନାଲ୍ ଲାଙ୍ଗୁଏଜ୍ ଓଡ଼ିଆ। ତ ସେଥିପାଇଁ ଆପଣଙ୍କୁ ପ୍ରିପେୟାର ହେବା ପାଇଁ ପଡ଼ିବ। ତ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ସେଟ୍ ନେଇ ଆସିଛି। ଆଉ ଏଇଟା ମାନେ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ସେଟ୍, ମାନେ ସେଟ୍ ନୁହେଁ, ତ ଏଇଟା ମୁଁ ଗୋଟେ ଏମିତି କ୍ୱେଶ୍ଚନ୍ ସେଟ୍ ନେଇ ଆସିଛି ଯେଉଁଟାକି ଏମିତିକା ହିଁ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆସିବ। ମାନେ ଏକ୍ଜାକ୍ଟ ମୁଁ କହୁନି କି ଏକ୍ଜାକ୍ଟଲି ଏଇ କ୍ୱେଶ୍ଚନ୍ ଗୁଡ଼ାକ ଆସିବ, କିନ୍ତୁ ଏଇ ଟାଇପ୍ର ସବୁ କ୍ୱେଶ୍ଚନ୍ ଆସିବ। ତ ଯଦି ଆପଣମାନେ ଏମିତି ସବୁ କ୍ୱେଶ୍ଚନ୍ ଆଗତୁରିଆ ମାନେ 15ଟା କିମ୍ବା 20ଟା ସେଟ୍ ଅଲରେଡ଼ି କରିଦେଇଥିବେ, ମାନେ ଏକ୍ଜାମ୍ ଦେବା ପୂର୍ବରୁ ବା ଏଣ୍ଟ୍ରାନ୍ସ ଦେବା ପୂର୍ବରୁ, ତ ଆପଣଙ୍କ ପାଖକୁ ଗୋଟେ ଆଇଡ଼ିଆ ଆସିଯାଇଥିବ କିମ୍ବା ଆପଣଙ୍କର କନସେପ୍ଟ ପୁରା କ୍ଲିୟର୍ ହେଇଥିବ ଯେ ହଁ, ଏଇସବୁ ଫିଲ୍ଡରୁ ସବୁ କ୍ୱେଶ୍ଚନ୍ ଆସିବ। ତ ସେମିତି ମୁଁ ଆପଣଙ୍କ ପାଇଁ ଆଜି ନେଇ ଆସିଛି ଯେଉଁଟା ଗୋଟେ ରିଜନାଲ୍ ଓଡ଼ିଆ ଲାଙ୍ଗୁଏଜ୍ ବା ରିଜନାଲ୍ ଲାଙ୍ଗୁଏଜ୍ ଓଡ଼ିଆର କିଛି କ୍ୱେଶ୍ଚନ୍। ତ ଆପଣମାନେ ଜାଣିଥିବେ କି 25ଟା କ୍ୱେଶ୍ଚନ୍ ହିଁ ଆସିବ ଏଇ ରିଜନାଲ୍ ଲାଙ୍ଗୁଏଜ୍ ଓଡ଼ିଆରୁ। ତ ଏହା ଛଡ଼ା ମୁଁ ଆପଣଙ୍କୁ ଆଉ ଟିକେ ଖାଲି କହିଦେବି କେମିତି କ'ଣ ସିଲାବସ୍ ରହୁଛି। ଦେଖନ୍ତୁ, ଆପଣ ତ ଜାଣିଥିବେ ମ୍ୟାଥମେଟିକ୍ସ ଆସିବ, ତାପରେ ଇଂଲିଶ ଆସିବ, ତାପରେ ଏଟା ଆସିବ ଆମର କେଉଁଟା କହିଲେ ରିଜନାଲ୍ ଲାଙ୍ଗୁଏଜ୍ ଆସିବ। ତ ତାପରେ ରହୁଛି 4 ନମ୍ବର ଯେଉଁଟାକି ଜେନେରାଲ୍ ନଲେଜ୍। ସେଇ ଭିତରୁ ଆସିବ ମାନେ ଜିଓଗ୍ରାଫି, ଫିଜିକ୍ସ କିମ୍ବା କେମିଷ୍ଟ୍ରି, ସବୁ ଟୋଟାଲ୍ ଜେନେରାଲ୍ ନଲେଜ୍ ହିଁ ଆସିବ। ତ ଚାରିଟା ପାର୍ଟ ରହିବ। ଆଉ ଗୋଟେ ମନେ ରଖନ୍ତୁ କି ରିଜନିଂ ନାହିଁ ଏଇ ପୋଷ୍ଟାଲ ପାଇଁ, ତ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବନି ରିଜନିଂ, ଠିକ୍ ଅଛି। ତ ଏହା ଥିଲା ସିଲାବସ୍। ତ ମୁଁ ଅଲରେଡ଼ି ଗୋଟେ ଡିସ୍କସ୍ କରିଛି ଆସିଛି ଏଇ ସିଲାବସ୍ ବିଷୟରେ। ଯଦି ଆପଣ ଦେଖିନାହାନ୍ତି, ସେ ଭିଡ଼ିଓକୁ ଯାଇକି ଆପଣ ଦେଖିପାରିବେ, ଆମ ଚ୍ୟାନେଲରେ ଅଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଉ ଖାଲି ଆପଣଙ୍କୁ ଗୋଟେ ହିଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣ ଗୋଟେ ହିଁ ଲାଇକ୍ ଦିଅନ୍ତୁ, ପ୍ଲିଜ୍ ଲାଇକ୍ଟେ କରନ୍ତୁ, କାହିଁକିନା ଏମିତି ଲାଇକ୍ ଯଦି ଆପଣ ଦେଉଥିବେ ତ ମୁଁ ଏମିତି 10ଟା କ'ଣ 50ଟା ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ଲେଖା ହେଇଛି ନା ଏଥିରେ ମାନେ ଯେଉଁଟାକି ଲାଷ୍ଟ ପାର୍ଟରେ ଅଛି, ଏଟାକ ଟୋଟାଲି ପାର୍ଟ ସିର ଡବଲ୍ I, ଠିକ୍ ଅଛି। ତ ଦେଖନ୍ତୁ ଏଥିରେ କ'ଣ ଲେଖା ହେଇଛି ନା ନିମ୍ନର ପ୍ରତ୍ୟେକ ପ୍ରଶ୍ନ 4 ଗୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ତ ଅପସନ୍ ରହିଛି ଆପଣଙ୍କ ପାଇଁ 4ଟି, ତ ସେଥିରୁ ଆପଣଙ୍କୁ ଗୋଟେ ହିଁ ଚୁଜ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଦେଖନ୍ତୁ ଷ୍ଟାର୍ଟ କରିବା, ଯେଉଁଟାକି 76ରୁ ଅଛି ଟୋଟାଲି 100 ପର୍ଯ୍ୟନ୍ତ। ତ ପ୍ରଥମଟି କ'ଣ ରହିଛି ନା ଦେଖନ୍ତୁ, ଶବ୍ଦଟିର ଶୁଦ୍ଧ ରୂପ ଲେଖ। ତ ଆପଣଙ୍କୁ ମାନେ ସଠିକ୍ ଏଟା ବା ଆପଣଙ୍କର ସ୍ପେଲିଂ କେମିତି କ'ଣ ରହିଛି, ତ ଏଥିପାଇଁ ଆପଣଙ୍କୁ ଏଠି ଚୁଜ୍ କରିବା ପାଇଁ ପଡ଼ିବ କେଉଁଟା ନା ଠିକ୍ଟା କେଉଁଟା। ଦେଖନ୍ତୁ ପ୍ରଥମଟି ବି ସେ ରହିଛି ଶତ୍ରୁଘ୍ନ, ତାପରେ ଶତ୍ରୁଘ୍ନ, ତାପରେ ଶତ୍ରୁଘ୍ନ, ତାପରେ ବି ଶତ୍ରୁଘ୍ନ। ତ ରାଇଟ୍ କେଉଁଟା ଦେଖିବେ, ଦେଖନ୍ତୁ 3 ନମ୍ବରଟି ହେଲା ରାଇଟ୍, ଯେଉଁଟା ଅଛି କି ତାଲବେଶ ତରେ ର ତହରେ ହସୁକାର ତାପରେ ଘରେ ନ, ଠିକ୍ ଅଛି। ତ ଏଇଟା ହିଁ ରାଇଟ୍ 3 ନମ୍ବରଟି। ତ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ଭଲ କି କେଉଁଟା ଠିକ୍ ହେବ, ଠିକ୍ ଅଛି। ଏହା ହେଲା ସ୍ପେଲିଂ ମିଷ୍ଟେକ୍, ଆପଣଙ୍କୁ ସେ ଜାଣିବା ପାଇଁ ଏଇଭଳି ସବୁ କ୍ୱେଶ୍ଚନ୍ ଆସିବ ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ଲେଖା ହେଇଛି ଖୁବ୍ କଷ୍ଟକର କଥା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଲୋକବାଣୀଟି ତ ଦେଖନ୍ତୁ ଏଥିରେ କ'ଣ ଅଛି ନା କଷ୍ଟ କଲେ କୃଷ୍ଣ ମିଳେ, କାଠିକର ପାଠ, ତାପରେ କ'ଣ ଲୁହାକୁ ଉଇ ଖାଏ, ତାପରେ ଅଛି କୁଟା ଖଣ୍ଡ ଦି ଖଣ୍ଡ ନ କରିବା। ତ ଆପଣମାନେ ଜାଣିଥିବେ ଇଂଲିଶରେ ଏହାକୁ ଆଇଡମ୍ ବୋଲି ବି କୁହାଯାଏ, ଠିକ୍ ଅଛି। ତ ଯାହା ବି ହଉ, ତ ଦେଖନ୍ତୁ ଏହି ମିନିଂ ହେଲା, ଏହାର ମିନିଂ ହେଲା ଗୋଟେ ୱାର୍ଡ଼ ଯେଟା କୁହନ୍ତି କେଉଁଟା ନା କାଠିକର ପାଠ, ଠିକ୍ ଅଛି। ଏହାକୁ ଖୁବ୍ କଷ୍ଟକର କଥା ବୋଲି ବି କୁହାଯାଏ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ନୀଳିମାରେ ବାମା ଚାରୁ କେଶପାଶ ତ ନୀଳ ବିଚିକି କଲା ଉପହାସ, ଏଥିରେ କେଉଁ ଅଳଙ୍କାର ବ୍ୟବହୃତ ହେଉଛି? ତ ଆପଣମାନେ ଯଦି ଅଳଙ୍କାର ବିଷୟରେ ପଢ଼ିଥିବେ ତ ଆପଣ ଏହାକୁ ମାନେ ବହୁତ ଜଲ୍ଦି ଡିଟେକ୍ଟ କରିପାରିବେ କେଉଁଟା ରାଇଟ୍ ଆନ୍ସର୍ ହେବ। ତ ଦେଖନ୍ତୁ ପ୍ରଥମଟି ରହିଛି ବିଭାବନା, ତାପରେ ରହିଛି ବ୍ୟତିରେକ, ତାପରେ ରହିଛି ବିଶେଷୋକ୍ତି, ତାପରେ ରହିଛି ରୂପକ। ତ ରାଇଟ୍ ଆନ୍ସର୍ କେଉଁଟା କହିଲେ ଯେଉଁ ଏଇଟା ରହିଛି ଏହି କବିତାଟି ଆପଣ ଦେଖିପାରୁଥିବେ, ତ ଏହା ହେଲା ବ୍ୟତିରେକ ବା ଏଥିରେ ଏହି ବ୍ୟତିରେକ ଅଳଙ୍କାର ବ୍ୟବହୃତ ହେଇଛି ବା ୟୁଜ୍ ହେଇଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ସେ ଗାଁକୁ ଗଲା, ଏହା କି ପ୍ରକାରର ବାକ୍ୟ? ତ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ତ ଦେଖନ୍ତୁ ପ୍ରଥମେ କ'ଣ ରହିଛି ବିବୃତ୍ତି ସୂଚକ, ପ୍ରଶ୍ନ ସୂଚକ, ଆଦେଶାତ୍ମକ, ତାପରେ ରହିଛି ବିସ୍ମୟ ସୂଚକ। ତ ଏଇଟା କେଉଁଟା ହେବ? ଦେଖନ୍ତୁ ପ୍ରଥମଟି ହେବ, ଠିକ୍ ଅଛି। ସେ ଗାଁକୁ ଗଲା, ଏହା କି ପ୍ରକାର ବାକ୍ୟ ଯଦି ଆପଣଙ୍କୁ ପଚରାଯାଏ ତ ଆପଣ କ'ଣ କହିବେ ନା ପ୍ରଥମଟି, ଯେଉଁଟାକି ବିବୃତ୍ତି ସୂଚକ, ବିବୃତ୍ତି ସୂଚକ। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ 80 ନମ୍ବର, ଯେଉଁଟାକି ଉତ୍କଳୀୟ, ଏଥିରେ କେଉଁ ଅର୍ଥରେ ଇୟ ପ୍ରତ୍ୟୟ ଯୋଗ କରାଯାଇଛି ବା ୟୁଜ୍ ହେଇଛି? ତ ଆପଣଙ୍କୁ ପ୍ରତ୍ୟୟ ଦେଖିବା ପାଇଁ ପଡ଼ିବ। ପ୍ରତ୍ୟୟ ଯଦି ଆପଣ ପଢ଼ିନାହାନ୍ତି ତାକୁ ବି ଟିକେ ଦେଖନ୍ତୁ। ତ ଦେଖନ୍ତୁ କ'ଣ ଲେଖା ହେଇଛି, ପ୍ରଥମଟି ରହିଛି ଅପତ୍ୟ ଅର୍ଥରେ, ତାପରେ ରହିଛି ଜାତ ଅର୍ଥରେ, ତାପରେ ରହିଛି ବ୍ୟବସାୟ ଅର୍ଥରେ, ତାପରେ ରହିଛି ବୃତ୍ତି ଅର୍ଥରେ। ତ ଆପଣ ଦେଖନ୍ତୁ କେଉଁଟା ହେଇଥିବ ରାଇଟ୍ ଆନ୍ସର୍। ତ ରାଇଟ୍ ଆନ୍ସର୍ ହେଲା ଜାତ ଅର୍ଥରେ, ଠିକ୍ ଅଛି। ଜାତ ଅର୍ଥରେ ଏଠି ଆପଣଙ୍କୁ ଇୟ ପ୍ରତ୍ୟୟ ୟୁଜ୍ ହେଇଛି। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ 81 ନମ୍ବର, ଯେଉଁଟାକି ରହିଛି ସେବକର ଠିକ୍ ଲିଙ୍ଗ ପରିବର୍ତ୍ତନ କର। ଏଠି ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି, ଦେଖିପାରୁଥିବେ।
ତ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ଦେଖନ୍ତୁ, ସେବକର ତାର ଲିଙ୍ଗ ପରିବର୍ତ୍ତନ କରିବ, ମାନେ ତାର ଅପୋଜିଟ୍ ଲିଙ୍ଗଟା କ'ଣ ହେବ? ଦେଖନ୍ତୁ, ସେବକ ଗୋଟେ ହେଲା ପୁଲ୍ଲିଙ୍ଗ, ତ ତା ସ୍ତ୍ରୀଲିଙ୍ଗ କ'ଣ ହେବ ଆପଣ ଜାଣିପାରୁଥିବେ, ଯେଉଁଟାକି ସେବିକା। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ 82 ନମ୍ବର, ଯେଉଁଟାକି ରହିଛି ସ୍ୱାମୀର ଉଚିତ ଲିଙ୍ଗ ପରିବର୍ତ୍ତନ କର। ତ ଆପଣଙ୍କୁ ଏଠି ଦେଖିବା ପାଇଁ ପଡ଼ିବ। ତ ଯଦି ଦେଖନ୍ତୁ, ଆପଣଙ୍କୁ ଯଦି ପଚାରିଦେଲା କି ସ୍ୱାମୀର ତାର ବିପରୀତ ଲିଙ୍ଗ କ'ଣ ବା ଅପୋଜିଟ୍ ଲିଙ୍ଗ କ'ଣ ହେବ, ତ ଆପଣ ସାଙ୍ଗେ ସାଙ୍ଗେ କ'ଣ କହିଥାନ୍ତେ ନା ପତ୍ନୀ କହିଦିଅନ୍ତେ। ତ ଏଇଟା ରାଇଟ୍ ଆନ୍ସର୍ ନୁହେଁ। ତ ରାଇଟ୍ ଆନ୍ସର୍ କେଉଁଟା କହିଲେ ସ୍ୱାମିନୀ। ଏହାର ଉଚିତ ଲିଙ୍ଗ ପରିବର୍ତ୍ତନ ଯଦି ଆପଣ କରିବେ ତ ସ୍ୱାମିନୀ ହେବ, ସ୍ୱାମୀରୁ ସ୍ୱାମିନୀ। ଯେମିତି ସେବକରୁ ହେଲା ସେବିକା, ତ ସ୍ୱାମୀରୁ ହେବ ସ୍ୱାମିନୀ। ଠିକ୍ ଅଛି। ତ ସେମ୍ କ୍ୱେଶ୍ଚନ୍ ଆସିଛି ଏଇ ଦୁଇଟି ଦେଖନ୍ତୁ, 83 ରହିଛି ସିଂହର ଶବ୍ଦର ଲିଙ୍ଗ ପରିବର୍ତ୍ତନ କର। ତ ଏଥିରେ କ'ଣ ହେବ ନା ସିଂହୀ। ଠିକ୍ ଅଛି। ତ ସେମିତି 84 ଅଛି ଅଧ୍ୟାପକର ଲିଙ୍ଗ ପରିବର୍ତ୍ତନ କେମିତି କଲେ, ମାନେ ତାର ଲିଙ୍ଗକୁ ଯଦି ଆମେ ପରିବର୍ତ୍ତନ କରିବା କେମିତି ହେବ ନା ଅଧ୍ୟାପିକା ହେବ। ଏଠି ଶିକ୍ଷିକା ହେବନି, ପାଠିକା ହେବନି, ଅଧ୍ୟାପନୀ ହେବନି, ଏଠି ଅଧ୍ୟାପିକା ହେବ। ମାନେ ୟାକୁ କୁହାଯାଏ ଯେଉଁଟାକି ସ୍ତ୍ରୀଲିଙ୍ଗ ଆଉ ଏଇଟା ପୁଲ୍ଲିଙ୍ଗ। ସେମିତି ସିଂହୀର କ'ଣ ହେବ? ଏହା ହେବ ସ୍ତ୍ରୀଲିଙ୍ଗ ଆଉ ସିଂହର ପୁଲ୍ଲିଙ୍ଗ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ ବାରୁଣୀ ଗଗନ ପ୍ଲାବିତ ପ୍ରଭାରେ ଗନ୍ଧର୍ବ ନଗରୀ ସଭାକୁ ଧିକ୍କାରେ। ତ ଏଥିରେ କେଉଁ ଅଳଙ୍କାର ୟୁଜ୍ ହେଇଛି ତ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମେ ରହିଛି ଉପମା, ରୂପକ, ବ୍ୟତିରେକ, ଉତ୍ପ୍ରେକ୍ଷା। ତ ରାଇଟ୍ ଆନ୍ସର୍ କେଉଁଟା କହିଲେ? ରାଇଟ୍ ଆନ୍ସର୍ ହେବ ବ୍ୟତିରେକ ଅଳଙ୍କାର ୟୁଜ୍ ହେଇଛି ଏଇଠି ଏଥିରେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ 87, ଶବ୍ଦଟିର କେଉଁ ରୂପଟି ଶୁଦ୍ଧ? ତ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ତ ଦେଖନ୍ତୁ, ପ୍ରଥମ ରହିଛି ଦୁରାବସ୍ଥା, ସେଇ ଦୁରାବସ୍ଥା, ଦୁରାବସ୍ଥା, ଦୁରାବସ୍ଥା। ତ ଆପଣଙ୍କୁ ପୁରା ଭଲକି ଦେଖିବା ପାଇଁ ପଡ଼ିବ ସ୍ପେଲିଂ ଗୋଟେ ଗୋଟେ କରି। ଯଦି ଏହା ଛଡ଼ା ଯଦି ଆପଣ ୟା ପୂର୍ବରୁ ଥରେ ଥରେ ଯଦି ପଢ଼ିଥିବେ ତ ଆପଣ ୟାକୁ ବହୁତ ଜଲ୍ଦି ଡିଟେକ୍ଟ କରିପାରିବେ କେଉଁଟା ରାଇଟ୍ ଆନ୍ସର୍ ହେବ। ଠିକ୍। ତ ଏହା ରାଇଟ୍ ଆନ୍ସର୍ କେଉଁଟା କହିଲେ ଲାଷ୍ଟ ଯେଉଁଟାକି
ଦରେ ଦୀର୍ଘ ଊକାର ର ବସ୍ ଥା।
ତ ତାପରେ 88 ନମ୍ବର, ଯାହା ସହିତ ତୁଳନା କରାଯାଏ ତାକୁ କ'ଣ କୁହାଯାଏ? ତ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ପ୍ରଥମ କେଉଁଟା ରହିଛି ନା ଉପମା, ଉପମାନ, ତାପରେ ଉପମା ବାଚକ ଶବ୍ଦ, ତାପରେ ଉପମେୟ। ତ ଏହାର ରାଇଟ୍ ଆନ୍ସର୍ କେଉଁଟା ଦେଖନ୍ତୁ। ତ ଏହାର ରାଇଟ୍ ଆନ୍ସର୍ ହେଲା 2 ନମ୍ବରଟି, ଯେଉଁଟା ଉପମାନ ହେଲା ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ରହିଛି 89, ଯେଉଁଟାକି ବାଘ ପ୍ଲସ୍ ୱା, ଯେଉଁଟାକି ବାଘୁଆ। ଏ ଶବ୍ଦରେ ଉଆ ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହୃତ ହେଇଛି? ତ ଦେଖନ୍ତୁ, ମାନେ ଏଇ ଉଆ ପ୍ରତ୍ୟୟଟି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ କେଉଁଥିରେ ୟୁଜ୍ ହେଇଛି। ତ ସମ୍ପର୍କ ଅର୍ଥରେ ନା ସଦୃଶ ଅର୍ଥ ନା ଅଭ୍ୟାସ ଅର୍ଥ ନା ବୃତ୍ତି ଅର୍ଥରେ? ତ ରାଇଟ୍ ଆନ୍ସର୍ କେଉଁଟା ନା ସଦୃଶ ଅର୍ଥରେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ରହିଛି 90 ନମ୍ବର, ଯେଉଁଟାକି ରହିଛି ଆଷାଢ଼ ଶୁକ୍ଳ ଛନ୍ଦରେ ପଞ୍ଚମ ପାଦର ଅକ୍ଷର ସଂଖ୍ୟା କେତେ? ତ ଦେଖନ୍ତୁ, ପ୍ରଥମଟି ଦେଇଛି 15, 6, 7, 8। ଠିକ୍ ଅଛି। ତ ଆପଣ ଦେଖନ୍ତୁ ଏହା କେଉଁଟା ରାଇଟ୍ ଆନ୍ସର୍। ତ ଏହାର ଦେଖନ୍ତୁ ରାଇଟ୍ ଆନ୍ସର୍ ହେଲା 2 ନମ୍ବରଟି, ତ 6ଟି। ଠିକ୍ ଅଛି। 6ଟି ସଂଖ୍ୟା ରହିଛି ବା 6ଟି ଅକ୍ଷର ସଂଖ୍ୟା ତାର ପଞ୍ଚମ ପାଦର, କାହାର ନା ଆଷାଢ଼ ଶୁକ୍ଳ ଛନ୍ଦରେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ ଶୁଦ୍ଧ ଶବ୍ଦଟି ଲେଖ, କେଉଁଟା ସ୍ପେଲିଂ ଠିକ୍ ରହିଛି ତ ତାକୁ ଲେଖିବା ପାଇଁ ପଡ଼ିବ। ଦେଖନ୍ତୁ ସେଇ ଷାଣ୍ମାସିକ, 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 ଷାଣ୍ମାସିକ। ତ ରାଇଟ୍ ଆନ୍ସର୍ କେଉଁଟା କହିଲେ ଏଇଟା। କେମିତି ନା ମୂର୍ଦ୍ଧନ୍ୟରେ ଆକାର, ତାପରେ ମୂର୍ଦ୍ଧନ୍ୟରେ ମ ତହିଁରେ ଆକାର, ତାପରେ ଦନ୍ତେଶ୍ୱରେ ହସିକାର କ, ଯେଉଁଟାକି ଷାଣ୍ମାସିକ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ରହିଛି 93, ଯେଉଁଟାକି ରହିଛି ଉପମାନ ଓ ଉପମେୟରେ ଅଭେଦ କଥିତ ହେଲେ କେଉଁ ଅଳଙ୍କାର ହୁଏ? ତ ଆପଣ ଦେଖନ୍ତୁ ରହିଛି ଉତ୍ପ୍ରେକ୍ଷା, ତାପରେ ବ୍ୟତିରେକ, ତାପରେ ରୂପକ, ତାପରେ ଯମକ। ତ ରାଇଟ୍ ଆନ୍ସର୍ କେଉଁଟା କହିଲେ? ତ ଏହାର ରାଇଟ୍ ଆନ୍ସର୍ ହେଲା 3 ନମ୍ବର, ଯେଉଁଟାକି ରୂପକ। ଠିକ୍ ଅଛି। ତ ଉପମାନ ଓ ଉପମେୟର ଅଭେଦ କଥିତ ହେଲେ ରୂପକ ଅଳଙ୍କାର ହେଇଥାଏ। ତ ଫ୍ରେଣ୍ଡସ୍, ତାପରେ ରହିଛି 94, ଚକ୍ଷୀ ଛନ୍ଦର ତୃତୀୟ ପାଦରେ କେତୋଟି ଅକ୍ଷର ରହିଛି? ପ୍ରଥମ ରହିଛି 8, 9, 10, 12। ତ ଚକ୍ଷୀ ଛନ୍ଦର ତୃତୀୟ ପାଦରେ 9ଟି ଅକ୍ଷର ରହିଛି, 9ଟି ଅକ୍ଷର ରହିଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ରହିଛି 95। ଠିକ୍ ଅଛି। ଗେରୁ ପ୍ଲସ୍ ଆ ଗେରୁଆ, ଏଠାରେ ଆ ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହୃତ ହେଇଛି? ତ ଦେଖନ୍ତୁ, ପ୍ରଥମଟି ହେଉଛି ଅନାଦର ଅର୍ଥରେ, ବୃତ୍ତି ଅର୍ଥରେ, ଜାତି ଅର୍ଥରେ, ରଞ୍ଜିତ ଅର୍ଥରେ। ତ ଏଥିରେ ରାଇଟ୍ ଆନ୍ସର୍ କେଉଁଟା କହିଲେ? ରାଇଟ୍ ଆନ୍ସର୍ ହେଲା ରଞ୍ଜିତ ଅର୍ଥରେ। ତ ଫ୍ରେଣ୍ଡସ୍, ତାପରେ ରହିଲା ଅନୁଚ୍ଛେଦ ବା କିଛି ପ୍ୟାସେଜ୍ ଦିଆହେଇଛି ଆପଣଙ୍କୁ। ତ ସେଥିରେ ରହିଛି ମାନେ ଟୋଟାଲ୍ 5ଟି କ୍ୱେଶ୍ଚନ୍। ତ ଆପଣଙ୍କୁ ପ୍ରଥମେ ପଢ଼ିବା ପାଇଁ ପଡ଼ିବ ଏହି ଅନୁଚ୍ଛେଦକୁ। ତ ପଢ଼ି ଦିଅନ୍ତୁ ଏଇ ଅନୁଚ୍ଛେଦକୁ ପୁରା ମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଅଛି 96 ନମ୍ବର, ଯେଉଁଟାକି କେଉଁଠି ସବୁଠାରୁ ବଳବାନ। ତ ଆପଣଙ୍କୁ ସେଇ ମାନେ ଅନୁଚ୍ଛେଦରୁ ବାହାର କରିବା ପାଇଁ ପଡ଼ିବ ପ୍ରଶ୍ନ। ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମଟି କ'ଣ ଦେଇଛି? ଭଗବାନଙ୍କ ଉପରେ ବିଶ୍ୱାସ କରିବା, ଭଗବାନଙ୍କ ଉପରେ ଅବିଶ୍ୱାସ କରିବା, ଧର୍ମାନ୍ଧ ଲୋକମାନଙ୍କ କଥା ଉପରେ ବିଶ୍ୱାସ, ତା ଧର୍ମାନ୍ଧ ଲୋକମାନଙ୍କ କାମରେ ବିଶ୍ୱାସ, କାମ ଉପରେ ବିଶ୍ୱାସ କରିବା। ତ ଠିକ୍ ଅଛି। ତ ଏଥିରେ କେଉଁଟା ରାଇଟ୍ ଆନ୍ସର୍ ଦେଖନ୍ତୁ।
ତ 96 ରାଇଟ୍ ଆନ୍ସର୍ ହେଲା ପ୍ରଥମଟି, ଭଗବାନଙ୍କ ଉପରେ ବିଶ୍ୱାସ କରିବା। ଏଇଟା ସବୁ ଆପଣ ସେ ପ୍ୟାସେଜରୁ ପାଇଯିବେ, ମାନେ ବହୁତ ଇଜି ଦେଇଛି ପ୍ୟାସେଜଟା। ଆଉ ଓଡ଼ିଆରେ ବି ଯାହା ବି ଦେଇଥିବ ବହୁତ ଇଜି ଦେଇଥିବ ଇଂଲିଶ ଅପେକ୍ଷା। ଇଂଲିଶରେ ବହୁତ ଖୋଜିବା ପାଇଁ ପଡ଼ିଥାଏ, ତ କିନ୍ତୁ ଓଡ଼ିଆରେ ବହୁତ ସହଜ, ପ୍ୟାସେଜରୁ କିଛି ଆନ୍ସର୍ ବାହାର କରିବା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ 97, ଯେଉଁଟାକି ଭଗବାନଙ୍କ ବିଷୟରେ ଯଥାର୍ଥ ଧାରଣାର ଅଭାବର ଲକ୍ଷଣ କ'ଣ? ତ ପ୍ରଥମଟି ରହିଛି ଦେଖନ୍ତୁ ଧର୍ମାନ୍ଧମାନଙ୍କର ମଧ୍ୟରେ କଳହ, ଧର୍ମାନ୍ଧମାନଙ୍କ ମଧ୍ୟରେ ନିବିଡ଼ ବନ୍ଧୁତା, ତାପରେ ରହିଛି ବିଭିନ୍ନ ଧର୍ମର ଭଗବାନଙ୍କର ପାରସ୍ପରିକ ମନୋମାଳିନ୍ୟ, ବିଭିନ୍ନ ଧର୍ମର ଭଗବାନ ଅନ୍ତର୍ଦ୍ୱନ୍ଦ୍ୱ ଓ ଯୁଦ୍ଧ। ତ ରାଇଟ୍ ଆନ୍ସର୍ କେଉଁଟା? ପ୍ରଥମଟି, ଠିକ୍ ଅଛି, ଯେଉଁଟାକି ଧର୍ମାନ୍ଧମାନଙ୍କ ମଧ୍ୟରେ କଳହ, ଏଇଟା ହେଲା ରାଇଟ୍ ଆନ୍ସର୍, ଆପଣ ପ୍ୟାସେଜରୁ ପାଇଯିବେ ଏଇ କଥା। ତ ଫ୍ରେଣ୍ଡସ୍, ତାପରେ ରହିଛି 98, ଯେଉଁଟାକି ସଦାଚାରୀ ହିନ୍ଦୁ, ନିଷ୍ଠାପର ଖ୍ରୀଷ୍ଟିଆନ ଓ ଧାର୍ମିକ ମୁସଲମାନଙ୍କ ମଧ୍ୟରେ ସମ୍ପର୍କ କ'ଣ? ତ ପ୍ରଥମେ ଦେଇଛି ପାରସ୍ପରିକ ସହୃଦୟତା, ପାରସ୍ପରିକ ଦ୍ୱନ୍ଦ୍ୱ କୋଳାହଳର ଅଭାବ, ତାପରେ ଦେଇଛି ପାରସ୍ପରିକ ବନ୍ଧୁବାନ୍ଧବ ସମ୍ପର୍କ ସ୍ଥାପନ, ତାପରେ ଦେଇଛି ପାରସ୍ପରିକ ମନୋମାଳିନ୍ୟ। ତ ରାଇଟ୍ ଆନ୍ସର୍ କେଉଁଟା କହିଲେ? ରାଇଟ୍ ଆନ୍ସର୍ ହେଲା 2 ନମ୍ବରଟା, ଠିକ୍ ଅଛି, 2 ନମ୍ବରଟା, ଯେଉଁଟାକି ପାରସ୍ପରିକ ଦ୍ୱନ୍ଦ୍ୱ କୋଳାହଳର ଅଭାବ। ଏଇଟା ବି ଆପଣ ସେ ପ୍ୟାସେଜରୁ ପାଇପାରିବେ। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ 99, ମୂଢ଼ମତି ଧର୍ମାନ୍ଧମାନେ ଅନ୍ୟ ଧର୍ମାବଲମ୍ବୀ ପ୍ରତି କି ବ୍ୟବହାର କରନ୍ତି? ତ ଦେଖନ୍ତୁ, ପ୍ରଥମେ ରହିଛି ଘୃଣା କରନ୍ତି, ଶ୍ରଦ୍ଧା କରନ୍ତି, ଗାଳି ଦିଅନ୍ତି, ଭୋଜିକୁ ନିମନ୍ତ୍ରଣ କରନ୍ତି। ତ ଏଥିରେ ରାଇଟ୍ ଆନ୍ସର୍ କେଉଁଟା ନା 1 ନମ୍ବର, ଯେଉଁଟା ଘୃଣା କରନ୍ତି, ଠିକ୍ ଅଛି। ତ ତାପରେ ଅଛି 100 ନମ୍ବର, ଯେଉଁଟାକି ଲାଷ୍ଟ। ତାପରେ ଅଛି ଧର୍ମାନ୍ଧମାନେ କିଭଳି ନିଜ ଧର୍ମର ସଂଖ୍ୟା ବଢ଼ାଇବାକୁ, ନିଜ ଧର୍ମର ଜନସଂଖ୍ୟା ବଢ଼ାଇବାକୁ ଚେଷ୍ଟା କରନ୍ତି? ପ୍ରଥମଟି ହେଉଛି ଅନ୍ୟ ଧର୍ମର ପ୍ରଶଂସା କରି, ନିଜ ଧର୍ମର ପ୍ରଶଂସା କରି, ଅନ୍ୟ ଧର୍ମର ନିନ୍ଦା କରି, ନିଜ ଧର୍ମର ନିନ୍ଦା କରି। ତ ଏଟାର ରାଇଟ୍ ଆନ୍ସର୍ କେଉଁଟା ନା 3 ନମ୍ବର, ଅନ୍ୟ ଧର୍ମର ନିନ୍ଦା କରି। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓ। ଯଦି ଆପଣ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ ଦିଅନ୍ତୁ ଏଇ ଭିଡ଼ିଓକୁ, କାହିଁକିନା ଏଇ ଭିଡ଼ିଓ ମୁଁ ସବୁ ନେଇ ଆସିଛି ଆପଣମାନଙ୍କ ପାଇଁ, ମାନେ ଯେଉଁଟାକି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍, ବହୁତ ବେନିଫିଟ୍ ରହିବ ଆପଣମାନଙ୍କ ପାଇଁ। ଆଉ ଏପର୍ଯ୍ୟନ୍ତ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲକୁ, ସିଓର ସବସ୍କ୍ରାଇବ୍ କରନ୍ତୁ ଆମ ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ଯଦି ଆହୁରି କିଛି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ତାକୁ କ୍ଲିକ୍ କରିବି ଆପଣ ଦେଖିପାରିବେ ଏଇଭଳି ସବୁ ଭିଡ଼ିଓକୁ। ତ ଏହା ଥିଲା ଭିଡ଼ିଓ। ତ ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଏସବୁ। ଏଇ ଭିଡ଼ିଓକୁ ପ୍ଲିଜ୍ ସେୟାର ବି କରନ୍ତୁ ଏଇଭଳି ସବୁ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ, ସେମାନେ ବି ବେନିଫିଟେଡ଼ ହେବେ। ତ thanks for watching.